କରୋନା ଭୂତାଣୁ ମହାମାରୀ କବଳରୁ ବର୍ତ୍ତମାନ ସାରା ବିଶ୍ୱକୁ ମୁକ୍ତି ମିଳିନାହିଁ କି ଚାଇନାରୁ ଆଉ ଏକ ମହାମାରୀ ବ୍ୟାପିବାର ଆଭାସ ଆସିଗଲାଣି। ସ୍ୱାଇନ୍ ଫ୍ଲୁ ଭୂତାଣୁର ଏକ ନୂଆ ବଂଶଜକୁ ଠାବ କରିଛନ୍ତି ଚୀନର ବୈଜ୍ଞାନିକ। ଏହି ଭୂତାଣୁ ଏତେ ମାରାତ୍ମକ ଯେ ଏହା ଯଦି ବ୍ୟାପେ, ତେବେ ବେଶ କିଛି ସମୟ ମଧ୍ୟରେ ଏହା ମହାମାରୀର ରୂପ ନେଇପାରେ ବୋଲି ମତ ପ୍ରକାଶ ପାଇଛି।
ଚୀନରେ ମୁଣ୍ଡ ଟେକୁଛି ନୂଆ ଭୂତାଣୁ। ଜି4କୁ ନେଇ ଚିନ୍ତାରେ ବୈଜ୍ଞାନିକ। ପୁଣି ଏକ ନୂଆ ଭୂତାଣୁକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଚୀନ ବୈଜ୍ଞାନିକ। ଏହି ଭୂତାଣୁ ଚୀନର ଘୁଷୁରୀମାନଙ୍କ ଭିତରେ ବେଶ୍ ଦ୍ରୁତ ଗତିରେ ବ୍ୟାପୁଛି। ଆଉ ଏହି ଭୂତାଣୁ ଘୁଷୁରୀଠାରୁ ମଣିଷଙ୍କୁ ଡେଇଁବାର କ୍ଷମତା ରହିଛି। କେବଳ ସେତିକି ନୁହେଁ, ଏହି ଭୂତାଣୁ ମଣିଷଙ୍କ ଭିତରେ ମଧ୍ୟ ବେଶ୍ ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖିଛି। ଏହି ମାରାତ୍ମକ ଭୂତାଣୁର ନାମ G4EH1N1। H1N1 swine ଫ୍ଲୁର ଏକ ନୂଆ ବଂଶଜ ହେଉଛି ଏହି ଜି4। 2009ରେ ସ୍ୱାଇନ୍ ଫ୍ଲୁକୁ ନେଇ ଯେଉଁ ମହାମାରୀର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେହି ଭୂତାଣୁର ନୂଆ ପ୍ରଜାତି ଜି4 ବୋଲି କୁହାଯାଉଛି। ବର୍ତ୍ତମାନ ବୈଜ୍ଞାନିକମାନେ ଏହି ଭୂତାଣୁକୁ ନେଇ ଅଧିକରୁ ଅଧିକ ଗବେଷଣା ଜାରି ରଖିଛନ୍ତି। ଚୀନ ବୈଜ୍ଞାନିକଙ୍କ ଆକଳନ, ମହାମାରୀ ରୂପ ନେଇପାରେ ଜି4। ନୂଆ କରି ଦେଖିବାକୁ ମିଳୁଥିବା ଏହି ମାରାତ୍ମକ ଫ୍ଲୁ ଜି4କୁ ନେଇ ଚୀନର ବୈଜ୍ଞାନିକମାନେ ଭିନ୍ନ ଭିନ୍ନ ସ୍ଥାନରୁ ପ୍ରାୟ 10,000 ଘୁଷୁରୀଙ୍କ ନାକର ସ୍ୱାବ୍ ସଂଗ୍ରହ କରି ଗବେଷଣା ଜାରି ରଖିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ନୂଆ ଭୂତାଣୁ। ପୁରୁଣା ସ୍ୱାଇନ୍ ଫ୍ଲୁ ଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଯେହେତୁ ଏହି ନୂଆ ଭୂତାଣୁ ପାଇଁ ଲୋକେ ବେଶୀ ସଚେତନ ନାହାନ୍ତି କି ଏହା ମଣିଷଙ୍କ ଉପରେ କେତେ ଭୟଙ୍କର ଭାବେ ପ୍ରଭାବ ପକାଇବ, ସେ ନେଇ ସ୍ପଷ୍ଟ ସୂଚନା ମିଳିନି। ସେଥିପାଇଁ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଗବେଷଣାରୁ ଯାହା ସ୍ପଷ୍ଟ ହୋଇଛି, ଯଦି ଜି4 ମଣିଷଙ୍କ ଭିତରେ ବ୍ୟାପେ, ତାହେଲେ ଏହା ଖୁବ୍ ଶୀଘ୍ର ମହାମାରୀର ରୂପ ନେଇପାରେ। ତେବେ ଥଣ୍ଡା ସର୍ଦ୍ଦି ଥିବା ରୋଗୀଙ୍କ ଭିତରେ ଏହା ଶୀଘ୍ର ବ୍ୟାପିପାରେ ବୋଲି କୁହାଯାଉଛି।
ଚୀନର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସେସର ଏକ ରିପୋର୍ଟ ଅନୁସାରେ ଭୂତାଣୁ ଜି4ରେ ଏସବୁ ଲକ୍ଷଣ ରହିଛି ଯାହା ମଣିଷକୁ ସଂକ୍ରମିତ କରିପାରେ ଏବଂ ମଣିଷ ଦେହରୁ ଏହା ଖୁବ୍ ଶୀଘ୍ର ବ୍ୟାପିପାରେ ବୋଲି ମଧ୍ୟ କୁହାଯାଇଛି। ଏପରିକି ଏଥିରେ ସଂକ୍ରମିତ ହୋଇଥିବା ଲୋକଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥିବା ଏହି ରିପୋର୍ଟରେ କୁହାଯାଇଛି।
ଗୋଟିଏ ପରେ କରୋନା ଭୂତାଣୁ ଶେଷ ନ ହେଉଣୁ ଏବେ ଆଉ ଏକ ଭୂତାଣୁର ବ୍ୟାପିବା ବେଶ୍ ଚିନ୍ତାଜନକ ବୋଲି ବୈଜ୍ଞାନିକମାନେ ଚିନ୍ତା ପ୍ରକାଶ କରିଛନ୍ତି। କରୋନା ପାଇଁ ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 5 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଆଉ ଯଦି ଏହି ସମୟରେ ଜି4 ମହାମାରୀର ରୂପ ନିଏ, ତାହେଲେ ଏହା ନିଶ୍ଚିତ ଭାବେ ମନୁଷ୍ୟ ଜାତି ପାଇଁ ଏକ ବଡ଼ ଚେତାବନୀ ବୋଲି କୁହାଯାଇପାରେ। Bureau report, Kanak news.